ଜୟ ଜଗନ୍ନାଥ। ଆମେମାନେ ସମସ୍ତେ ଚାଲିଲୁ କପିଳାସ ବାବାଙ୍କ ଦର୍ଶନ କରିବା ପାଇଁ। ଚାଲନ୍ତୁ ଦେଖିବା ଏସବୁ କ'ଣ ହେଉଛି।
ହାଇ ନାଜ କଲା ବୟାନ ତ ଖାଲି ନାଜ କଲା ଆଉ ନାଜ କଲୁ।
ଆଉ ଆଜି ଆମ ଗୁନୁ, ଧନ ଆଉ ବାଇଆର ମନ ଖୁସି ମାନେ କହିଲେ ନ ସରେ। ପିଲା ଦେଖୁନାହାନ୍ତି, ତାଙ୍କ ଖୁସି ଦେଖି ଆମକୁ ବି ବହୁତ ଖୁସି ଲାଗୁଛି। ସେମାନେ ବହୁତ ଖୁସି ଅଛନ୍ତି।
ଆସ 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 ଆସ। ଭାଇ ଭାଇ ଭାଇ।
ଆଉ ଏପଟେ ମୋ ବାୟା ଧନକୁ ଦେଖିଲେ କେମିତି ଭାଇ ଭାଇ କହୁଛି ଆଉ ସେ କେତେ ଖୁସି ଅଛି। ଆଉ ଏପଟେ ତା ଅପା ମୋ ଧନକୁ ସବୁ କଥା ପଚାରିକି ଯାଉଛି ଆଉ ମୋ ଧନ ସବୁ କହୁଛି କେମିତି ଦେଖିଲେ।
ଇଏ କଣ ସବୁ? ଅଟୋ ଅଟୋ କେମିତି? ଏମିତି ଏମିତି।
ସେକେଣ୍ଡ ଜିନିଷ ଆମେ ଆସିବା ତାର ରିଜର୍ଭେସନ୍, ସେ ଅପସନ୍ ଅନ୍ କରିଛି ଡଟ୍।
ଆଉ ଏପଟେ ମଣି ବାବାଙ୍କ ଭଜନ ଲାଗିଥିଲା ଆଉ ଆମେମାନେ ସମସ୍ତେ ଶୁଣିକି ଯାଉଥିଲୁ। ଆଉ ଏପଟେ ଆମ ବାୟା ଭାଇ ତ ରାଡି କ'ଣ କହିଯାଉ ସବୁ।
ଏଇ ପାକଡ଼ ଡାଡି ଡାଡି କହୁଛି କଣ ସେଟା?
ବଇଛି।
ଆଉ ବାଟରେ ଗଲାବେଳେ ବାବା ଧବଳେଶ୍ୱରଙ୍କ ପୀଠ ମାନେ ରାସ୍ତାରୁ ଦେଖାଯାଉଥିଲା, ତ ବାବାଙ୍କୁ ନମସ୍କାର କରି ଆମେମାନେ ବାହାରିଲୁ ସମସ୍ତେ।
ଆପଣଙ୍କୁ ସ୍ୱାଗତ ଜଣାଉଛି। ଦେଖ, ଏଇଠି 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 କେତେ ବ୍ୟୁଟିଫୁଲ ଗାଈ। ଢେଙ୍କାନାଳରେ।
ସମସ୍ତଙ୍କ ସାଙ୍ଗରେ କଥାବାର୍ତ୍ତା ଇଏରେ ତାପରେ ଦେଖୁ ଦେଖୁ ବାବାଙ୍କ ପାଖରେ ପହଞ୍ଚିଗଲୁ।
ଉପରେ ଆସିଗଲୁଣି। ଏଇଠି ଦେଖେ, ଏଇଠି ଭ୍ୟୁ କରିବା କି ଟିକେ? ଏଇଠି ଗାଡ଼ି ରଖିବା ରଖିବା।
ଯିବା ବାହାରକୁ ଯିବା। ପାତି ମାଙ୍କଡ଼ କଣ ବଡ଼ ହେବେ?
ନିଅ ନିଅ।
ମୁଁ ଦେଖୁଛି ଗୁନୁ କଣ କଥା ହଉଛି।
ଦିଅ ଦିଅ, ତମେ ଆସ ଆସ।
ତାପରେ ବାବାଙ୍କ ପାଖରେ ପହଞ୍ଚି ଆମେ ସମସ୍ତେ ଚାଲିଲୁ ବାବାଙ୍କୁ ଦର୍ଶନ କରିବା ପାଇଁ।
ଆମେ ନେଇକି ଆସିବା, ଫାଟିଯିବ। ମୁଁ ଯାହା ଯେମିତି ନେଇଯାଇଥାନ୍ତୁ।
ମଙ୍କି।
ଏଇ ଦେଇ ଦେଖ, କଣ ଦେବସଭା କଣ ଗୋଟେ ସୀତା ଏନ୍ତୁଡ଼ିଶାଳ ହାଫ କିଲୋମିଟର ଉପରେ। ହାଫ କିଲୋମିଟର ମାନେ କେତେ? ସେଇ ଯୋଉ ଷ୍ଟେପ୍ ଚଢ଼ିକି ଯିବ ଆଉ।
ଡୁଗୁ।
ଲାଗିଲେ କିଛି ହବ।
ଦେଖନି କେମିତି।
ଆଉ ଏବେ ତ ଶ୍ରାବଣ ମାସ ଚାଲିଛି ଆଉ ବାବାଙ୍କ ଦର୍ଶନ ମିଳିଲା। ଆଉ ବାବାଙ୍କ ଦର୍ଶନ ମିଳିଲା, ବହୁତ ଭଲ ଲାଗିଲା। ଆଉ ବାବାଙ୍କ ଦର୍ଶନ ଭାଗ୍ୟରେ ଥିଲେ ମିଳେ।
ବାଦଲ ହେଇକି ଦେଖାଯାଉଛି।
ତାପରେ ଏଠି ଆମେ ସମସ୍ତେ ବସିଥିଲୁ। ଏଠି ଦେଖିଲା ବେଳକୁ ଲିଙ୍କନ ହାତରୁ ମାଙ୍କଡ଼ ଭୋଗ ବ୍ୟାଗ୍ ନେଇଗଲା।
ତୁ ଖାଆନି। ମାଡ଼ଗୋଳ ହେବେ, ଚାଲ ଚାଲ, ଉପରକୁ ପଳେଇବା। ମାଡ଼ଗୋଳ ହେବେ ଏଠି। କାମୁଡ଼ା
ଛଡେଇଲେ।
ସାଂଘାତିକ ଛଡେଇଲା।
ଏ ସାଂଘାତିକ ସିଏ।
ଏତେ ସୁନ୍ଦର ଲୋକେସନ୍ ଦେଖି ଆମେ ସମସ୍ତେ ରହିଲୁ ସେଠି, ଫଟୋ ଭିଡ଼ିଓ ହେରିକା ଉଠେଇଲୁ।
ଆରେ, ଆମେ ସବୁ ଏଇପଟେ।
ଆଉ ଏଠି ମୋ ଗୁନୁଧନ କ'ଣ କହୁଛି ଶୁଣିଲେ।
ଯିବା।
ହଁ।
ଏଇ ଆଡ଼େ ଅନା।
ଏତେ ସମୟ ବୁଲାବୁଲି ପରେ ତାପରେ ଆମେମାନେ ପହଞ୍ଚିଗଲୁ ରୁମ୍ରେ। ରୁମ୍ ପାଖରେ ପହଞ୍ଚୁ ପହଞ୍ଚୁ ଧନ କେମିତି କହୁଛି, ଓହୋ। ତାପରେ ଏପଟେ ଦେଖିଲେ ବାୟା ଭାଇକି ପହଞ୍ଚୁ ପହଞ୍ଚୁ କେମିତି ଦୌଡ଼ୁଛି।
ଶ୍ରାବଣ ମାସ ନା, ତମେ କିଛି ଖାଇବନି, ତମେ ଖାଇବ ମୁଗ ଖେଚୁଡ଼ି ଖାଇବ।
ହଁ, କୁହ।
ହଁ, ତମେ ପିଆଜ ରସୁଣ ଖାଇବନି ନା, ତମେ ମୁଗ ଖେଚୁଡ଼ି ଖାଇବ। ଆଉ ତମେ ଖାଇବ ଅଦା ହେଙ୍ଗୁ ଡାଲମା ଖାଇବ।
ତାପରେ ଛୁଆମାନେ ସମସ୍ତେ ଖାଇ ପିଇ ଦେଲେ। ତାପରେ ଆମେମାନେ ସମସ୍ତେ ଆସିଲୁ ଖାଇବା ପାଇଁ।
ବାବାରେ! ଆଉ ଥରେ ଡାଡି, ଡାଡି।
ରାଇସ୍ ଏଥିରେ ରହିବ ନା? ରାଇସ୍ ଦେଇକିରି।
ରାଇସ୍ଟା ରହିବ, ରାଇସ୍ଟା ରହିବ। ଟିକେ ଘଣ୍ଟା ଛାଡ଼ିକି ଫୋନ୍ କରନ୍ତୁ।
କମ୍ପ୍ଲିଟ୍ 10,000 ଷ୍ଟେପ୍ ହେଇଗଲା ମୋର ଆଜି। ସକାଳେ ଅଧା।
ଖାଇବା ପିଇବା ସରିଲା। ତାପରେ ଆମେମାନେ ଟିକେ ଆସି ରୁମ୍ରେ ବସିଲୁ ଆଉ ଛୁଆଙ୍କ ସହିତ ଟିକେ ଖେଳିଲୁ କିଛି ସମୟ।
ଶାନ୍ତିରେ ବସିକି ତାପରେ ଯାଇ ଖାଇବା।
ଯୋଉ 977।
4ଟା ଖାଇଦେଇ ବାହାରିବା, ଦେଖିବା ଯଦି ହେଲା ଟାଇମ୍।
ଆଉ ଏପଟେ ଲିପି ତାକୁ ଲେମ୍ବୁ ଦଉଛନ୍ତି, ଦେଖିଲେ ତା ରିଆକ୍ସନ୍।
ହେଇ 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 ବାଇଆନି।
ତାପରେ ଆମେମାନେ ଟିକେ ବାହାରକୁ ପଳେଇ ଆସିଲୁ।
ସଣ୍ଡୁ, ହାଏ ହାଏ। Sir sir.
ହଁ।
ଗୁନୁ ସେଇଠି। ଓ ଚାଲେ।
ମୁଁ ଯାଉଛି।
ନା, ସେଠୁ ଆସିବିନି। ହେଇ, ଆକୁ ଧର ଭାଉଜ, ଟିକେ ଧର ଧର। ହଁ, ସାଇଡ ହେଇଯାଅ, ସାଇଡ ହେଇଯାଅ।
ଆଉ ସେଠି ସମସ୍ତେ ଆମେ ବହୁତ ମଜାମସ୍ତି କଲୁ। ଆଉ ଆସିଲା ବେଳେ ମାନେ ଗୋଟେ ପାଗ ଦେଇଥିଲା, ଆଉ ଗଲାବେଳକୁ ଗୋଟେ ସାଂଘାତିକ ପାଗ ଦେଲା। ଆଉ ବର୍ଷା ବି ଟିକେ ଟିକେ ପକାଉଥିଲା। ଆଉ ଧନ ମାନେ ଦେଖୁନାହାନ୍ତି କେତେ ଖୁସି ହେଉଛନ୍ତି। ତାପରେ ଏଠି ଆମ ଲିଙ୍କନକୁ ଆମେ କହିଲୁ ଟିକେ ଭ୍ଲଗିଂ କଲୁ, ସେ କେମିତି କହୁଛି ଶୁଣିଲେ।
ଗାଇସ୍, ଆମେ ଆସିଥିଲୁ କପିଳାସ, ମାନେ ବହୁତ ମୁଣ୍ଡ ଫୁଣ୍ଡ।
ଯେହେତୁ ଶ୍ରାବଣ ମାସ ଚାଲିଛି, ଆଉ କାଉଡ଼ିଆ ମାନେ ବି ପାଣି ନେଇକି ଯାଉଛନ୍ତି ବାବାଙ୍କ କତିକି ପାଣି ଢାଳିବାକୁ।
ଗାଇସ୍, ଏବେ ଆମେ ଫେରିଲୁ।
ଏଇଟା ହିଁ ଠିକ ପାହାଡ଼। ହଁ। ଏଇଠି ଯିବା ବେଳଟା ଭଲ ଲାଗୁଛି।
ଆଉ କେତେ ସୁନ୍ଦର ପାଗ ଦେଇଛି ଦେଖିଲେ।
ପ୍ରସିଦ୍ଧ ବରା ଉପରେ ବି ଲେଖା ହେଇଛି।
ପ୍ରସିଦ୍ଧ ବରା, ବିଖ୍ୟାତ ବରା, ତାଙ୍କର ସବୁ ଏମିତିଆ ନା।
ବରା କେତେଟା? 50 ଟଙ୍କା ଲେଖା ନେଇ ଆସ, କେତେ ଟଙ୍କିଆ?
ଆଜି ଦିନଟା ବହୁତ ଭଲ ଲାଗିଲା ଆଉ ସମସ୍ତେ ଯାଇକି ଭଲରେ ଭଲରେ ଆସିଲୁ ବାବାଙ୍କୁ ଦର୍ଶନ କରି। ସକାଳୁ ଯାଇଥିଲୁ ଆଉ ରାତି ହେଇଗଲା, ଗପସପ ଭିତରେ ଜଣା ବି ପଡ଼ିଲାନି। ଆଉ ବହୁତ ଭଲ ଲାଗିଲା ଦିନଟା।
ଏଇ ପୁଣି ଏନ୍ଏଚ୍ରେ।
ହଁ, ଏନ୍ଏଚ୍ରେ ବଡ଼ ବଡ଼ ଗାଡ଼ି ଯୋଉ।